ଓଡ଼ିଶା ମାଟିରେ କେଶର, କେଶର ଚାଷ ବିନା ମାଟିରେ। ଆଶ୍ଚର୍ଯ୍ୟକୁ ସମ୍ଭବ କରିଛନ୍ତି ଯୁବ ଗବେଷକ। କାଶ୍ମୀର କେଶର ଭୁବନେଶ୍ୱରରେ, ମାନେ ସାଧାରଣତଃ ଥଣ୍ଡା ଜଳବାୟୁରେ ହେଉଥିବା କେଶର ବା ସାଫ୍ରନ୍ ଭୁବନେଶ୍ୱରର ଭିନ୍ନ ଜଳବାୟୁରେ ବି ଫଳୁଛି। କେଶର ଭଳି ଦୁର୍ଲଭ ଚାଷ ଭୁବନେଶ୍ୱରରେ କିପରି? ଏହା ଅସମ୍ଭବ ହେଲେ ଏଠାରେ ହୋଇଛି ସମ୍ଭବ। ଆଉ ତାହା କରି ଦେଖାଇଛନ୍ତି ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଜଗନ୍ନାଥ ବିହାରରେ ରହୁଥିବା ଜଣେ ଯୁବ ଗବେଷକ। ତାଙ୍କ ନାମ ସୁବ୍ରତ କୁମାର ମହାନ୍ତି। ଇସ୍ରାଏଲୀ ଚାଷ ପ୍ରଣାଳୀ ଏରୋପୋନିକ୍, ହାଇଡ୍ରୋପୋନିକ୍ ଏବଂ ଏରୋପୋନିକ୍ ଭର୍ଟିକାଲ ପ୍ରଣାଳୀକୁ ଅନୁସରଣ କରି ସେ ଏଠାରେ ଫଳାଇଛନ୍ତି କାଶ୍ମୀର ମୋଗ୍ରା କେଶର। କେଶର କର୍ମଗୁଡ଼ିକ ବଢ଼ି ଏଥିରେ ଫୁଲ ଫୁଟିଲାଣି। ଅଳ୍ପ କିଛିଦିନ ମଧ୍ୟରେ ଏଥିରୁ କେଶର ଅମଳ ହେବ। କିନ୍ତୁ ଏହି ସଫଳତା ସୁବ୍ରତଙ୍କୁ ନଥିଲା ସହଜ। ବିଫଳତାରୁ ଶିଖିଥିଲେ ସୁବ୍ରତ। ପ୍ରଥମେ 2022ରେ ସେ ପରୀକ୍ଷା କରି ବିଫଳ ହେବା ପରେ ପୁଣି ଥରେ ଆରମ୍ଭ କରିଥିଲେ ରିସର୍ଚ୍ଚ, ଆଉ ହୋଇଥିଲେ ସଫଳ।
ମୋର ନୂଆ ନୂଆ ଜିନିଷ ଯେଉଁଗୁଡ଼ାକି ମୁଁ ଏଇଟା ଗୋଟେ ଟିଭିରେ ଦେଖିଲି ଯେ କେଶର ଏମିତି ହେଇପାରୁଛି। ସୋ ମୋର ଯେହେତୁ ମୋ ପାଖରେ ସାଇନ୍ସଟା ଥିଲା, ବିଦ୍ୟାଟା ଥିଲା, ତ ମୁଁ ଚେଷ୍ଟା କଲି ଯେ ଯଦି ଆମେ ଟ୍ରାଏ କଲେ ଯଦି ଓଡ଼ିଶାରେ ଆମର ହେଇଯିବ, ତାହେଲେ ବହୁତ ଭଲ ହୁଅନ୍ତା। ଓଡ଼ିଶାରେ ଆମର ୟାର ସବୁଠୁ ବଡ଼ କମ୍ପ୍ଲେନ୍ ହେଲା ଏଇ କେଶରର ଡୁପ୍ଲିକେସନ୍ ବହୁତ ଅଧିକ। ମାନେ ଆମେ ପ୍ରାଇସ୍ ଦେଉଛୁ, ନୋ ଡାଉଟ୍, ପ୍ରାଇସ୍ ମାନେ ଆମେ ଯେତିକି ତାର କଷ୍ଟ ଆମେ ଦେଇକି ନେଉଛୁ, କିନ୍ତୁ ତାପରେ ଆମେ ପାଉଛୁ ଯେ ସେଥିରେ ଆମେ ଠକି ହେଇଗଲୁ। କିନ୍ତୁ ଧରନ୍ତୁ ଏଇଠି ଆମର କେଶରର ଚାଷ ହୁଅନ୍ତା, ଏଇ କେତେବେଳେ ହେବ ତାର ତ ଭିନ୍ନ କଥା, କିନ୍ତୁ ରିସର୍ଚ୍ଚରେ ଆମେ ସକ୍ସେସଫୁଲ୍ ହେଲି ଯେ ଏଇଟା ହେଇପାରିବ ଆମ ଓଡ଼ିଶା କଣ୍ଡିସନରେ। 2022ରେ ମ୍ୟାଡ଼ାମ୍ କରିଥିଲି ପ୍ରଥମ ଥର, କିଛିଟା ଭୁଲ ଥିଲା ସେ ପାରାମିଟରରେ, ହେଇପାରିନଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇଟାକୁ ଥରେ ରିସର୍ଚ୍ଚ କରିବାକୁ ହେଲେ ମୋତେ ଏଇଟା 2 ବର୍ଷ ଲାଗିଲା, କାରଣ ମୋର କିଛିଟା ଭୁଲ ଯୋଗୁଁ ସେଇଟା ହେଇପାରିନଥିଲା। ଏଇଥର ମୁଁ ତାକୁ ସକ୍ସେସଫୁଲି କରେଇଛି। ମୁଁ ଏଠି ଟ୍ରାଏଲ୍ ଯେଉଁ ନେଇଛି ମ୍ୟାଡ଼ାମ୍, 3ଟା ପ୍ରକାର ଭେରାଇଟିରେ ନେଇଛି। ଗୋଟେ ନେଇଛି କୋକୋପିଟ୍, ପରଲାଇଟ୍ ଆଉ ସଏଲ୍ ତାର ବେସ୍, ଆଉ ଗୋଟେ ନେଇଛି hydroponic, purely hydroponic based, nutrient based ଯେଉଁଟା, ଆଉ ଗୋଟେ ହେଲା ଫୁଲି ଏରୋପୋନିକ୍, ଆଉ ଗୋଟେ ହେଲା ଏରୋପୋନିକ୍ ୱିଥ୍ ଭର୍ଟିକାଲ। ଏଇ ଚାରୋଟି ସିଷ୍ଟମ୍, କିନ୍ତୁ ତିନୋଟି ମେଥଡ଼।
ସୁବ୍ରତଙ୍କ ସୂଚନା ଅନୁଯାୟୀ ସେ କେଶର ଚାଷରେ 3ରୁ 4 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। କ୍ଷେତରେ ନୁହେଁ, ନିଜ ଘରର ଗୋଟିଏ କୋଠରୀକୁ ଏହି ଚାଷ ପାଇଁ ପ୍ରସ୍ତୁତ କରିଛନ୍ତି। ଦିନରେ ଏହି କୋଠରୀର ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ରାତିରେ 5 ଡିଗ୍ରୀ ସେଲସିୟସ୍ ରହୁଛି। କାଶ୍ମୀର ତାପମାତ୍ରାକୁ ଦୃଷ୍ଟିରେ ରଖି କୋଠରୀର ତାପମାତ୍ରାକୁ ନିୟନ୍ତ୍ରଣ କରିଥାନ୍ତି ସେ। ତେବେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ କର୍ମରେ ଫୁଲ ଫୁଟି ଶୁଖିବା ପରେ ଅକ୍ଟୋବରରୁ ଏପ୍ରିଲ ମଧ୍ୟରେ ଫୁଲ ଫୁଟି କଅଁଳିଥାଏ। ନଭେମ୍ବରରୁ ଏପ୍ରିଲ ମଧ୍ୟରେ କର୍ମଗୁଡ଼ିକର ସଂଖ୍ୟା ବୃଦ୍ଧି ପାଇବା ସହ ମେରୁ ଅଗଷ୍ଟ ମଧ୍ୟରେ ଡୋମାନ୍ସି ଅବସ୍ଥାରେ ରହିଥାଏ। ଏହି କେଶର ଫୁଲର ଷ୍ଟିଗ୍ମା ଅଂଶର ପ୍ରକ୍ରିୟାକରଣ ପରେ ତାହା ବଜାରକୁ ଛଡ଼ାଯାଇଥାଏ। ଗୋଟିଏ ଗୋଟିଏ କର୍ମରୁ 7ରୁ 8ଟି ଫୁଲ ଫୁଟିବା ସହ ପ୍ରତି ଫୁଲରୁ 3ରୁ 4ଟି ଷ୍ଟିଗ୍ମା ମିଳିଥାଏ। ଫୁଲର ସମସ୍ତ ଅଂଶ ମୂଲ୍ୟବାନ ଏବଂ ଉପଯୋଗୀ ବୋଲି କୁହନ୍ତି ସୁବ୍ରତ। ବଡ଼ କଥା ହେଲା, ଟେକ୍ନୋଲୋଜିର ବ୍ୟବହାର କରି ସେ ସାଫ୍ରନ୍ ଚାଷର ଯତ୍ନ ସହ ନଜର ରଖିଥାନ୍ତି। ଏବେ ବ୍ୟବସାୟ ପାଇଁ ନୁହେଁ, ବରଂ ଗବେଷଣା ପାଇଁ ଚାଷ କରିଥିବା ସୁବ୍ରତ କହିଛନ୍ତି।
କିନ୍ତୁ ମୁଁ ଯାହା ଦେଖୁଛି, ମୋର ଯାହା ଏକ୍ସପିରିଏନ୍ସ ହେଲା 2 ବର୍ଷରେ, ଗୋଟେ ଲୋକ ଯଦି ଆ ଦେହରେ ଇନଭେଷ୍ଟ କରିବ ନା, ସମସ୍ତେ କହୁଛନ୍ତି ରାତି ଅଧ କାଲି ସକାଳକୁ ସେ ଧନୀ ହେବ, ସେଟା ନୁହେଁ। ମିନିମମ୍ ତାକୁ 2ରୁ 2.5 ବର୍ଷ ଲାଗିବ, ଯେଉଁଟାକୁ ଆମେ କହୁ ROI, return on investment. ଆଜି ଆପଣ ଯେଉଁଟା ଇନଭେଷ୍ଟ କଲେ, ଆପଣଙ୍କୁ ଧୀରେ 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 ସେଟାକୁ ବୁଝିବାକୁ ପଡ଼ିବ। ତାର ବହୁତ ଗୁଡ଼ା ଷ୍ଟେପ୍ ଅଛି, ଏତେ ଇଜି ନୁହେଁ ଏଇଟା କରିବା ପାଇଁ। କିନ୍ତୁ ମୋ ମତରେ କଲେ ଆର ମାର୍କେଟ ଅଛି, ମାନେ ସକ୍ସେସ୍ is there, ଖାଲି ଜାଣିବା ଦରକାର। ମୁଁ ଅନସକ୍ସେସଫୁଲ୍ ହେବାର ଗୋଟିଏ କାରଣ ଥିଲା ଯେ ମୁଁ ଜାଣିନଥିଲି ବହୁତ ଜିନିଷ ଆମର ଏଠି ନାହିଁ, ମୋତେ ଶିଖିକି କରିବାଟା ବହୁତ ଡିଫିକଲ୍ଟ। କିନ୍ତୁ ମୁଁ ଯଦି ଜ୍ଞାନ ଆହରଣ କରିଛି, ମୁଁ ଯଦି ସେଟାକୁ ଲୋକଙ୍କ ପାଖରେ ପହଞ୍ଚେଇକି ତାଙ୍କୁ ଯଦି ସକ୍ସେସ୍ କରାଇ ପାରିଲି, ସେଇଟା ହିଁ ସବୁଠୁ ବଡ଼ ଜିନିଷ ହେବ। ଆଉ ଏ ବିଜନେସ୍ ଚାଲିବ, ଆଜି ନହେଲେ 10 ବର୍ଷ ପରେ ନହେଲେ ବି 2 ବର୍ଷ ଭିତରେ ହେଇପାରିବ। ୟାର ମାର୍କେଟ ଦରକାର ନାହିଁ, ୟା ଖାଲି ମାନେ ମାର୍କେଟରେ ଜାଣିବା ଦରକାର ଯେ ସୁବ୍ରତ ମହାନ୍ତି କିମ୍ବା XYZ ଏ ସାଫ୍ରନ୍ଟି କରୁଛନ୍ତି। କାରଣ ସେମାନେ ଏତେ ହନ୍ତସନ୍ତ ହେଇଗଲେଣି ଡୁପ୍ଲିକେଟ୍ ପାଇ ପାଇ, ତ ସେମାନେ ସେଇ ପଇସା ଦେବେ ଆପଣ ପାଖକୁ, କନଫର୍ମ ହେବେ ଯେ ନାଇଁ, ଆମେ ଗୋଟେ ଓରିଜିନାଲ୍ ନେଉଛୁ।
ସୋ ଲୋକ ଜାଣିବା ଦରକାର, ୟାକୁ ଆପଣ ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି କରିପାରିବେ। ଇଭିନ୍ ଦୋକାନୀ ଭାଇମାନେ ବି ଆପଣଙ୍କଠୁ ନେବାକୁ ଆଗ୍ରହ ପ୍ରକାଶ ଏଇଥିପାଇଁ କରିବେ, ସେ ଜାଣିବେ ଯେ ନାଇଁ, ଏଇଠି ଆମେ ଯେହେତୁ ପ୍ରଡକ୍ସନଟା ଏଇଠି ହେଉଛି, ଏଠି ଡୁପ୍ଲିକେଟ୍ ଜିନିଷ ଆସିବାର ନାହିଁ। ଆଉ ସବୁଠୁ ବଡ଼ ଡୁପ୍ଲିକେଟ୍ ମାର୍କେଟ ହେଉଛି କେଶରର, କାରଣ ତାକୁ ବିଭିନ୍ନ ପ୍ରକାର ଉପାୟରେ ଠକୁଛନ୍ତି, କାରଣ ତାର ରେଟ୍ ସେମିତି ଅଛି।
ଓଡ଼ିଶାରେ ଅତ୍ୟାଧୁନିକ ପ୍ରଣାଳୀରେ କେଶର ସହ ଅନେକ ଫସଲ ଚାଷକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ନେଇ ଗବେଷକ ସୁବ୍ରତ ନିଜ ଘରକୁ କୃଷି କ୍ଷେତ୍ରରେ ପରିଣତ କରିଛନ୍ତି। ବିନା ମାଟିରେ 35ରୁ ଅଧିକ ପ୍ରକାର ଚାଷ କରି ସେ ଉଦାହରଣ ସୃଷ୍ଟି କରିଛନ୍ତି। ଆଗକୁ ଏପରି ଅତ୍ୟାଧୁନିକ ଚାଷ ପ୍ରଣାଳୀ ଉପରେ ଶିକ୍ଷା ପ୍ରଦାନ ପାଇଁ ସୁବ୍ରତ ଏକ ଅନୁଷ୍ଠାନ ଗଢ଼ିବାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।